ସୁରକ୍ଷିତ ରହିଛନ୍ତି ଗାଁ ଲୋକେ। ରାସ୍ତାରେ ଗଡୁଛି ଦୈନିକ ଶହ ଶହ ବାଲି ବୋଝେଇ ଗାଡ଼ି। ବାଲି ବୋଝେଇ ଗାଡ଼ିର ବନ୍ଦ ଡାକରାରେ ରାସ୍ତାରେ ହେଲା ଆନ୍ଦୋଳନ। ଗୁଡ଼ିସର ମୌଜାରେ ଝୁଲିଛି ପାକିଡ଼ି ବାଲିଘାଟର ଫଳକ। ବାଲି ବୋଝେଇ ଗାଡ଼ିକୁ ଗାଁ ଛକରେ ଅଟକାଇଲେ ଗାଁ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଅନ୍ତର୍ଗତ ପାକିଡ଼ି ବାଲିଘାଟର ନିଲାମୀ ହେଉଥିବା ବେଳେ ଗୁଡ଼ିସର ଗାଁ ପାଖରୁ ବାଲି ଉଠାଣ ହେଉଛି। ଋଷିକୁଲ୍ୟା ନଦୀର ଗୁଡ଼ିସର ପଟରୁ ଏହି ବେଆଇନ କାର୍ଯ୍ୟ ଦୈନିକ ଚାଲିଛି। ବେଆଇନ ଭାବେ ବାଲି ଉଠାଣ ହୋଇ ଶହ ଶହ ବାଲି ବୋଝେଇ ଗାଡ଼ିର ଚଳାଚଳ ଚାଲିଛି। ଏହି ଚଳାଚଳ ବନ୍ଦ କରିବା ନେଇ ନିକଟସ୍ଥ ଗାଁରେ ଅଭିଯୋଗ ହେଉଛି, ଯାହାକି ଭୋର ପ୍ରାୟ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାଲି ବୋଝେଇ ହାୱା, ଟିପର ଓ ଟ୍ରାକ୍ଟର ଚଳାଚଳ ହେବା ସେମାନେ କହିଛନ୍ତି, ଯଦ୍ୱାରା ଚାଷୀ, ସ୍କୁଲ ଛାତ୍ରଛାତ୍ରୀ, ମହିଳାଙ୍କ ସହିତ ବୟୋଜ୍ୟେଷ୍ଠ ବୃଦ୍ଧା ଓ ସାଧାରଣ ଜନତାଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିଛି। ଯାହାଫଳରେ ଗାଁରେ ରହିଥିବା ଅସୁବିଧାକୁ ନେଇ ସ୍ଥାନୀୟ ଲୋକମାନେ ଆଜି ବାଲି ବୋଝେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ପାଇଁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି।
ସେଇ ପିଲାମାନେ ତ ଆମର ସ୍କୁଲ ସମୟ ଯିବା ଆସିବା ହେଉଛନ୍ତି। ମାନେ ଆମର ଏପଟେ ସ୍କୁଲଟା ଆମର ଗାଁ ଭିତରେ ଅଛି। ସାଧାରଣ ପିଲାମାନେ ବି ଆମର ଯେତେବେଳେ ବାହାରକୁ ଧାଇଁ ଆସୁଛନ୍ତି, ମାନେ ବାଇକ୍ରେ ଆସି ବାଇକ୍ ବାଲା ବି ଅସୁବିଧା ହେଉଛି। ଯଦି ଆମର ଛୋଟ ପିଲାମାନେ ଯଦି ହଠାତ୍ ସ୍କୁଲରୁ ଯଦି ଆମର ଛାଡ଼ା, ସେମାନେ ଧାଇଁ ପଳେଇ ଆସିବେ। ଯଦି ବଡ଼ ଗାଡ଼ି ଗୋଟେ ଆସୁଛି, ଯଦି ଗୋଟେ ପିଲାର ଯଦି ମାନେ ଜୀବନ ଯଦି ପଳେଇବ, ଜୀବନଟା କ'ଣ ସାର୍ ଫେରି ଆସିବ? ସେଥିପାଇଁ ନାହିଁ। ତାପରେ ବି ଯେଉଁ ବାଲି ଗାଡ଼ି ଆସୁଛନ୍ତି, ସେମାନେ ସାର୍ ଏତେ ଜୋରସେ ଆସୁଛନ୍ତି ନା, ଆମେ ଯେଉଁ ପଦରକୁ ଯିବା ଆସିବା ହେଉଛୁ ନା, ଆମକୁ ସାଇକେଲ ବି ଯିବା ଆସିବାର ଅସୁବିଧା ହେଉଛି। ଆମର ମା ମାଉସୀ ମାନେ ଯେଉଁ ଆମର ରହିବାକୁ ବି ସକାଳୁ ଯେଉଁ ରାତିରେ ପଦରୁ ଯିବା ଆସିବା ହେଉଛନ୍ତି, ସେ ଲାଇଟ୍ ହେଲେ ସେମାନେ ଘରେ ଯାଇପାରୁନାହାନ୍ତି। ଆଉ ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଜିନିଷ ଧରି ଆସୁଛେ, ଲୋକମାନେ ଏକଜୁଟ ହେଇକି ଆସୁଛନ୍ତି, କଥାବାର୍ତ୍ତା ହେଇକି, ସେଠି ବି ଏମାନେ ଯେଉଁ ସେଇ ସମୟରେ ଗାଡ଼ି ଏତେ ସ୍ପିଡ଼ ଆସେ, ସେମାନେ ପୁରା ଯେଉଁ ଛାନିଆ କିଏ ଗଡ଼ି ପଡ଼ୁଛନ୍ତି।
ସେମାନେ ଆନ୍ଦୋଳନ କରି ବାଲି ବୋଝେଇ ଗାଡ଼ି ଚଳାଚଳର ବନ୍ଦ ଡାକରା ଦେଇଛନ୍ତି। ସୂଚନା ମୁତାବକ, ବ୍ରାହ୍ମଣ ଛାଇ ଗ୍ରାମବାସୀମାନେ ବେନିୟମ ଭାବେ ଗୁଡ଼ିସର ପଟେ ରାସ୍ତାରେ ଆସୁଥିବା ପ୍ରାୟ 8 କମ୍ରୁ 9 କମ୍ ବାଲି ବୋଝେଇ ଥିବା 4 ଟିପର ଓ ଗୁଡ଼ିସରଠାରୁ ବାଲି ଆଣିବା ପାଇଁ ଯିବାକୁ ଥିବା ଗୋଟେ ଟିପର ଓ ଗୋଟେ ଧଳା ରଙ୍ଗର ହାଇୱାକୁ ବ୍ରାହ୍ମଣ ଛାଇ ପଞ୍ଚାୟତ କାର୍ଯ୍ୟାଳୟର ଅତି ନିକଟରେ ରାସ୍ତାରେ ଅଟକାଇ ଗାଡ଼ି ଚଳାଚଳ ବନ୍ଦ କରିବା ନେଇ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଆଜି ରାସ୍ତାରେ ବାଇକ୍, ଅଟୋରିକ୍ସା ଏବଂ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ହାଲୁକା ଯାନବାହନ ସ୍ୱାଭାବିକ ଚଳାଚଳ ଥିବାବେଳେ ସ୍ଥାନୀୟ ଲୋକମାନେ ବାଲି ଚାଳନାରେ ଥିବା ବାଲି ବୋଝେଇ ଗାଡ଼ି ଏବଂ ବାଲି ଆଣିବା ପାଇଁ ବ୍ୟବହୃତ ଟ୍ରାକ୍ଟର, ଟିପର, ହାୱା ଗାଡ଼ି ଚଳାଚଳକୁ ବନ୍ଦ କରି ବାଇକ୍, ଅଟୋରିକ୍ସା ଏବଂ ସାଧାରଣ ଲୋକେ ସୁବିଧାରେ ଯାତାୟାତ ପାଇଁ ଏଠାରେ ଦେଖିବା ପାଇଁ ମିଳିଛି।
ଆଜିର ରାସ୍ତାରୋକ କରିବାର କାରଣ ହେଲା ଯେ ଆମର ଦୁଇଟା ସ୍କୁଲ ଅଛି, ହାଇସ୍କୁଲ ଅଛି, ୟୁପି ସ୍କୁଲ ଅଛି। ଗାଁ ମଝିରେ ପୁରା ଭିତରେ ପୁରା ଯାଉଛି। ହେଲେ ପିଲାମାନେ ରାତି ପାହିଲେ ପିଲାମାନେ ରାସ୍ତାକୁ ଆସୁଛନ୍ତି, କିନ୍ତୁ ବଡ଼ ବଡ଼ ଯେଉଁ ହାଇୱା ଗୁଡ଼ା ଯାଉଛି ଯେତେ ଲୋଡ଼ରେ, ସେ ଗାଡ଼ି ଗୁଡ଼ାକ ପୁରା ସମ୍ଭାଳିବନି, ବହୁତ ସ୍ପିଡ଼ରେ ଯାଉଛନ୍ତି। ହେଲେ ପରମିସନ୍ ଅଛି, କିନ୍ତୁ ପାକିଡ଼ି ଟେଣ୍ଡର ହେଇଛି, ତାଙ୍କର ପବ୍ଲିକ୍ ହିୟରିଂ ବି ହେଇଥିଲା, ପାକିଡ଼ି ହେଇଥିଲା, କିନ୍ତୁ ସେ ଗୁଣ୍ଡାଗିରି କରିକି ବ୍ରାହ୍ମଣ ସାହି ପଟେ ସେ ଜବରଦସ୍ତି ନେଉଛନ୍ତି। ହେଲେ ଆମେ ଚାହୁଁଛୁ ଯେ କେମିତି ଏଇଟା ବନ୍ଦ ହେଇଗଲେ ଆମର ଗାଁ ଲୋକ କେମିତି ଜମିବାଡ଼ି ସବୁ ଯାଉଛନ୍ତି, ପଦରବାଡ଼ି ସମସ୍ତେ ଯାଉଛନ୍ତି, ଛୋଟ ପିଲା ଗୁଡ଼ା ସ୍କୁଲ ଯାଉଛନ୍ତି, ସମସ୍ତେ ଟିକେ ଆଶ୍ୱସ୍ତି ହେବେ।
ବାଲିଘାଟରେ ବାଲି ଉଠାଣ ନେଇ ଯିବା ଆସିବା କରୁଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଅଡ଼ି ବସି ସ୍ଥାନୀୟ ଶେରଗଡ଼ ଓ ହିଞ୍ଜିଳି ପ୍ରଶାସନ ଅଧିକାରୀଙ୍କୁ ଘଟଣାର ତଦନ୍ତ ପାଇଁ ଅପେକ୍ଷା କରିଥିବା ବେଳେ ସାମାନ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା। ପରିଶେଷରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରେ ଗ୍ରାମବାସୀମାନେ ଆନ୍ଦୋଳନରୁ ହଟିଥିଲେ।
ଆଜିର ଯେଉଁ ବେଆଇନ ବାଲି ଉଠାଣ ହେଉଥିଲା, ଯେଉଁ ଗୁଡ଼ିସରଠୁ ପାକିଡ଼ି ଟେଣ୍ଡର ହେଲା ସତ୍ତ୍ୱେ ଗୁଡ଼ିସର ଯେଉଁ ବେଆଇନ ବାଲି ଚାଲନ ହେଉଥିଲା, ସେଇଟା ଆଜି ଗାଡ଼ି ସବୁ ହାଇୱା ବନ୍ଦ କରାହେଇଛି, ଟ୍ରକ୍ ସବୁ ବନ୍ଦ କରାହେଇଛି, ଆଉ ସମସ୍ତ ବି ୱାର୍ଣ୍ଣିଂ କରାହେଇଛି। ପ୍ରଶାସନିକ ଇଏରେ ଗାଡ଼ି ଛଡ଼ା ହେଇଛି। ଏବେ ଯଦି ଭବିଷ୍ୟତରେ ଆଉ ଥରେ ଯଦି ଗାଡ଼ି ଆସିଲା କି କ'ଣ ହେଲା, ଯଦି ବାଲି ଗାଡ଼ି ଆଉ ଥରେ ଯଦି କ'ଣ ଅସୁବିଧା ହେଲା, କ'ଣ ହେଲେ ପ୍ରଶାସନ ହିଁ ଦାୟୀ ରହିବ ସିନା, ଲୋକ ଯଦି କିଏ କ'ଣ କଲା ବୋଲି କହିଲେ ପ୍ରଶାସନ ହିଁ ଦାୟୀ ରହିବ। ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଞ୍ଜନ କୁମାର ରାଉତଙ୍କ ସହ ରଞ୍ଜିତ କୁମାର ପୋଲାଇ, ତୀର୍ଥକ୍ଷେତ୍ର ଲାଇଭ୍।